Hello guys, welcome to Dinesh Education. ଆଜି MS power pointer ଆମେ ରିଭ୍ୟୁ ଟ୍ୟାବ୍ ଦେଖିବା। ରିଭ୍ୟୁ ଟ୍ୟାବ୍ରେ ଆମେ କେମିତି କ'ଣ ଚେଞ୍ଜେସ୍ ହୁଏ, କେମିତି ୟୁଜ୍ କରାଯାଏ, ସେ ବିଷୟରେ ଜାଣିବା। ତ ଫାର୍ଷ୍ଟରେ ମୁଁ ଗୋଟେ ପୁରୁଣା ଡକୁମେଣ୍ଟ ଆମର ଓପେନ୍ କରିଦେଉଛି। ଠିକ୍ ଅଛି, ଏଠି କିଛି ସ୍ପେଲିଂ ଯଦି ଆମର ମିଷ୍ଟେକ୍ ଥିବ, ଦେନ୍ ଏଠି ଦେଖେଇବ, କିନ୍ତୁ ଆମର ସ୍ପେଲିଂ ସବୁ କରେକ୍ଟ ଅଛି। ଦେଖୁନି, ମୁଁ ଏଠି ସ୍ପେଲିଂ କିଛି ରଙ୍ଗ କରିଦେଉଛି। କିଛି କିଛି ୱାର୍ଡ଼ରୁ ଆମେ ସ୍ପେଲିଂ ସବୁ ରଙ୍ଗ କରିଦେବା। ଠିକ୍ ଅଛି, ମୁଁ କିଛି କିଛି କାଟି ଦେଉଛି ଏଠୁ। ଦେନ୍ ଏବେ ଆମକୁ ଶୋ କରୁଛି, ଦେଖନ୍ତୁ ରେଡ଼୍ ଲାଇନ୍ ଶୋ କରୁଛି ତା ତଳେ ଯାହା ଯାହା ରଙ୍ଗ ଅଛି। ତ ଏମିତି ଆମର କ'ଣ କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି ଏଠି ଦେଖେଇଦେବ ଆମକୁ। ଯଦି ଠିକ୍ ଥିବ ଦେନ୍ କିଛି ଦେଖେଇବନି, ଆଉ ଯଦି ରଙ୍ଗ ଥିବ ସ୍ପେଲିଂସ୍ କିଛି, ଆମକୁ ରେଡ଼୍ ଲାଇନ୍ ଦେଖେଇଦେବ ତା ତଳେ। ଏଠି ଚେଞ୍ଜ କରିବା ପାଇଁ ବି ଅପସନ୍ ଦେଖେଇବ, ସ୍ପେଲିଂ ଆମେ ଚେଞ୍ଜ ମଧ୍ୟ କରିପାରିବା। ଏଠି ସଜେସନ୍ସ କିଛି ଦେବ, ଦେନ୍ ଇଗ୍ନୋର ଅଛି, ଯଦି ଇଗ୍ନୋର ମାରିବା ଆମର ସେମ୍ ରହିବ। ଦେନ୍ ରିସର୍ଚ୍ଚରେ ଆମେ ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବା ଯାହା ବି, ତାପରେ ଆମର ରିସର୍ଚ୍ଚ କରିବା, କରିକି ଦେଖିବା। ଯେମିତି ଏଠିକି କମ୍ପ୍ୟୁଟର ସିଲେକ୍ଟ ହେଇଯାଇଛି, ଆମେ ଆଉ କିଛି କରିକି ଦେଖିବା। ତ କମ୍ପ୍ୟୁଟର ତା ଉପରେ ଆସିଲା electronics, data processor, then somebody who computes। ତ ଏସବୁ ଶୋ କଲା ଆମକୁ। ଆମେ ରିସର୍ଚ୍ଚ କରିପାରିବା, ଯେଉଁ ୱାର୍ଡ଼କୁ ଆମେ ସର୍ଚ୍ଚ କରିବା ତାହା ଉପରେ ଆସିଯିବ ଆମର। ଏବେ ଆମେ ଷ୍ଟାଣ୍ଡସ୍ ବିଷୟ ସର୍ଚ୍ଚ କଲେ, ତ ମେମୋରି ରିସର୍ଚ୍ଚ କଲେ ଆମେ ଶୋ କରିଦେବ। ର୍ୟାଣ୍ଡମ୍ର କ'ଣ ଚାନ୍ସ, ଦେନ୍ କ'ଣ କ'ଣ ଅଛି ସବୁକିଛି ଆମର ଶୋ କରିଦେବ। ଯାହା ବିଷୟରେ ଆମେ ରିସର୍ଚ୍ଚ କରିବା ତାହା ଆମକୁ ଶୋ କରିବ। ଦେନ୍ ନେକ୍ସଟରେ ଥେସରସ୍ ଦେଖିବା। ଏଠି ଆମକୁ ଶୋ କରିବ, ଦେନ୍ ଆମେ ଇନସର୍ଟ କରିଦେଲେ ଆମକୁ ଦେଖେଇବ ସେୟା। ଏଠି ଆମେ ଟ୍ରାନ୍ସଲେଟ୍ କରିପାରିବା। ଥେସରସ୍ରେ ଆମର ଯାହା ବି ସେମ୍ ୱାର୍ଡ଼ ଥାଏ ଅଲଗା ଅଲଗା ନାଁରେ ତାହା ଶୋ କରେ, ଆଉ ଟ୍ରାନ୍ସଲେଟ୍ରେ ଆମର ଯାହା ନେବା ୱାର୍ଡ଼ଟି ତାକୁ ଆମର ଟ୍ରାନ୍ସଲେଟ୍ କରିଦେବା। ଯେମିତିକି ଇନଫର୍ମେସନ୍ ସୂଚନା ତଳେ ଦେଖାଉଛି, ଯଦି ଇନସର୍ଟ କରିବା ଆମର ଏଠି ଇନସର୍ଟ ମଧ୍ୟ ହେଇଯିବ। ଲାଷ୍ଟରେ ରହିଛି ଲାଙ୍ଗୁଏଜ୍, ଏଠି ଆମେ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବା, ଯେମିତିକି ଆମର ଇଂଲିଶ ଅଛି, ଏଠି ଆଉ କିଛି ବି ଆମେ ସେଟ୍ କରିପାରିବା। ତ ଏଠି ଆମେ କ'ଣ କ'ଣ ଶିଖିଲେ? ସ୍ପେଲିଂ ଠିକ୍ କରିବା, then research, then thesaurus, then translate, then language। ଏତିକି ଅଛି ପ୍ରୁଫିଂରେ।